ସେଇ ପହଲଗାମର ଯେଉଁ ଘଟଣାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି, ତା ଭିତରେ ଆସିଛି ଏକ ବଡ଼ ଖବର। ଆରବ ସାଗର ଦେଇ ଯାଉଥିବା ଆକାଶ ମାର୍ଗରେ ଟ୍ରାଫିକ୍ ଜାମ୍। ପାକିସ୍ତାନ ପରିବର୍ତ୍ତେ ଆରବ ସାଗର ଆକାଶ ମାର୍ଗ ବ୍ୟବହାର କରୁଛି ଭାରତୀୟ ବିମାନ। ପାକିସ୍ତାନ ଏୟାର ସ୍ପେସ୍ ବ୍ୟବହାର କରୁନି ଭାରତ, କାରଣ ଆମେ ଯେଭଳି ଭାବରେ ଦେଖିଲେ କି ଏୟାର ସ୍ପେସ୍କୁ ମନା କରିଛି ପାକିସ୍ତାନ, ତ ତେଣୁ ଭାରତର କୌଣସି ବିମାନ ପାକିସ୍ତାନ ଉପରେ ଉଡ଼ୁନାହିଁ। ଅଳ୍ପ କିଛିଟି ବିମାନ ଯାହାକୁ ପରମିଶନ ଅଛି, ସେମାନେ ଉଡ଼ୁଛନ୍ତି। ମଧ୍ୟପ୍ରାଚ୍ୟର ଦେଶ ହେଉ କି ଆଫ୍ରିକା ବା ଆମେରିକା, କୌଣସି ବିମାନ ଯାହାକି ଭାରତରୁ ଅନ୍ୟ ଦେଶକୁ ଯାଉଛି, ତାହା ପାକିସ୍ତାନ ଉପର ଦେଇ ଉଡ଼ୁନାହିଁ। ଏସବୁ ଦେଶକୁ ଯାଉଥିବା ଆନ୍ତର୍ଜାତିକ ବିମାନ ଏବେ ଆରବ ସାଗର ଆକାଶ ମାର୍ଗ ଦେଇ ଯାଉଛି। ତେଣୁ ବହୁତ ଭିଡ଼ ଦେଖିବା ପାଇଁ ମିଳୁଛି, ଯେଉଁ ଟ୍ରାଫିକ୍ ଜାମ୍ ଆମେ କହିବା ପାଇଁ ଚାହୁଁଛୁ, ଯାହାକି ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଆରବ ସାଗର ରହିଛି, ଆରବ ସାଗର ଉପରେ ଦେଇ ବହୁତ ବିମାନ ଯାଉଛନ୍ତି। ତେଣୁ ଏକ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଲାଇଭ୍ ଫ୍ଲାଇଟ୍ ରାଡାର ଯେଉଁ ସାଇଟ୍ ରହିଛି, ସେଥିରୁ ସାମ୍ନାକୁ ଆସୁଛି ଏଭଳି ଦୃଶ୍ୟ ଏବଂ ଯେଉଁଥିରେ ଦେଖାଯାଇଛି ଆରବ ସାଗର ଏବଂ ଆକାଶ ମାର୍ଗରେ ବିମାନ ଭିଡ଼ ଲାଗିଥିବା ବେଳେ ପାକିସ୍ତାନ ଦେଇ ମାତ୍ର କିଛି ଫ୍ଲାଇଟ୍ ଉଡ଼ାଣ ଭରୁଛି। ତ ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଭାରତ ସରକାର ଏବଂ ଭାରତ ଯେଉଁଭଳି ଭାବରେ ପଦକ୍ଷେପ ନେଇ ତାକୁ ଦେଖି ଛାନିଆ ପାକିସ୍ତାନ ଏବଂ ଆକ୍ସନ ରିଆକ୍ସନ ଦେଖାଇ ଭାରତ ନିଜ ଆକାଶ ମାର୍ଗ ମଧ୍ୟ ବନ୍ଦ କରିଛି। ତେବେ ପାକିସ୍ତାନ ଏହି ପଦକ୍ଷେପ ପରେ ଭାରତୀୟ ବିମାନ ପାକିସ୍ତାନ ପରିବର୍ତ୍ତେ ଆରବ ସାଗର ଏବଂ ଆକାଶ ମାର୍ଗକୁ ବ୍ୟବହାର କରୁଛନ୍ତି। ତ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭାରତ ଏବଂ ପାକିସ୍ତାନ ଭିତରେ ଆରବ ସାଗର ରହିଛି। ତ ପୂର୍ବରୁ ଯେଉଁ ପାକିସ୍ତାନ ଏୟାର ଷ୍ଟ୍ରିପ୍ ଦେଇକି ବା ପାକିସ୍ତାନ ଆକାଶ ମାର୍ଗ ଦେଇକି ବିମାନ ଗୁଡ଼ିକ ଯାଉଥିଲେ, ସେମାନେ ଆଉ ପାକିସ୍ତାନ ଉପର ଦେଇ ଯାଉନାହାନ୍ତି, ଆରବ ସାଗର ଦେଇ ଯାଉଛନ୍ତି। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କି ଟିଭି ସ୍କ୍ରିନ୍ରେ ଆମେ ଦେଖିବା ସେ ଚିତ୍ର କେମିତି ରହିଛି ଏବଂ ସେଇ ଯେଉଁ ପାକିସ୍ତାନ ଉପର ଦେଇ ଯେଉଁ ବିମାନ ଗୁଡ଼ିକ ଯାଉଥିଲେ, ସେ ବିମାନ ଗୁଡ଼ିକ ଏବେ ଆମେ କହିବା ଆରବ ସାଗର ଦେଇ ଯାଉଛନ୍ତି। ତ ଆପଣଙ୍କୁ ମୁଁ ସେଇ ଚିତ୍ର ଦେଖିବା ପାଇଁ ଚାହୁଁଛି। ତ ଆମେ ଦେଖିବା ସେ ଫ୍ଲାଇଟ୍ ରାଡାର୍ସ 24, ଯେଉଁ ଫ୍ଲାଇଟ୍ ରାଡାର୍ସ 24 ଯେଉଁ ରହିଛି ୱେବସାଇଟ୍, ସେଇଥିରେ ଆମେ ଲାଇଭ୍ ଟ୍ରାକିଂ କରିପାରିବା କି କ'ଣ ରହିଛି। ଏବେ ଆମେ ସେ ଯେଉଁ ଭିଡ଼ ଦେଖିବା ପାଇଁ ମିଳିଛି ବା ଟ୍ରାଫିକ୍ ଦେଖିବା ପାଇଁ ମିଳିଛି, ସେଇ ଚିତ୍ର ମୁଁ ଆପଣଙ୍କ ଦେଖିବା ପାଇଁ ଚାହୁଁଛି। ତ ଦର୍ଶକ ବନ୍ଧୁ, ଆମେ ଦେଖିବା କି ଏହା ରହିଛି ଭାରତ, ଏଇଟା ରହିଛି ପାକିସ୍ତାନ ଏବଂ ଏଇ ଜାଗାରେ ଯଦି ଆମେ କହିବା ଇଣ୍ଟରନ୍ୟାସନାଲ ଯେଉଁ ଜର୍ଣ୍ଣି ରହିଥାଏ, ତାର ମେନ୍ ପଏଣ୍ଟ ରହୁଛି ଦୁବାଇ। ଦୁବାଇ ଏକ ଏମିତି ଜାଗା ଯେଉଁ ବାଟ ଦେଇକି ଅନେକ ଦେଶକୁ ଲୋକମାନେ ଯାଇଥାନ୍ତି। ତ ଦୁବାଇ ଏୟାର ଷ୍ଟ୍ରିପ୍ ଆମେ କହିବା, ଦୁବାଇ ଏକ ଏମିତି ଜଙ୍କସନ୍ ଯେଉଁଠାରେ କି ବହୁତ ଭିଡ଼ ହେଇଥାଏ ଏବଂ ଭାରତରୁ ଦିଲ୍ଲୀ କଥା ଯଦି ଆମେ କହିବା, ଦିଲ୍ଲୀରୁ ଦୁବାଇ ଯିବା ପାଇଁ ହେଲେ ପାକିସ୍ତାନ ଟଚ୍ କରିକି ଯିବା ପାଇଁ ପଡ଼େ। କିନ୍ତୁ ଏବେ ଯେହେତୁ ପାକିସ୍ତାନ ତାର ଆକାଶ ମାର୍ଗକୁ ବନ୍ଦ କରିଛି, ତ ଭାରତକୁ ଏତେ କିଛି ପ୍ରଭାବ ପକାଉନାହିଁ। କିନ୍ତୁ ଯେହେତୁ ବଙ୍ଗ ଆମେ କହିବା ଆରବ ସାଗର ଦେଇ ଯାଉଛନ୍ତି ବିମାନ ଗୁଡ଼ିକ, ତ ଆରବ ସାଗର ଅଞ୍ଚଳରେ ଅଧିକ ଟ୍ରାଫିକ୍ ଦେଖିବା ପାଇଁ ମିଳୁଛି। ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହେଁ, ଯଦି ଆମେ ଦିଲ୍ଲୀ ହଉ କି ମୁମ୍ବାଇ ହଉ, ଯେଉଁ ଜାଗାକୁ ଆମେ କହିବା ଦୁବାଇ, ସେପଟେ ଆମେ କହିବା ୟୁରୋପୀୟ ଦେଶ ଗୁଡ଼ିକ ରହିଛନ୍ତି, ତ ୟାକୁ ଯେତେବେଳେ ଯିବା ପାଇଁ ପଡ଼ିଥାଏ ତ ପାକିସ୍ତାନ ଦେଇକି ଯିବ। କିନ୍ତୁ ଆମେ ଏତିକି କହିପାରିବା କି ଆଫଗାନିସ୍ତାନ ମଧ୍ୟ ଯେଉଁ ତାଲିବାନ ସରକାର ରହିଛନ୍ତି, ପହଲଗାମକୁ ନେଇକି ସେମାନେ ମଧ୍ୟ କଣ୍ଡେମ୍ କରିଛନ୍ତି ଏବଂ ତାଲିବାନ ସରକାର ଭାରତ ସହିତ ଅଛନ୍ତି ଆଫଗାନିସ୍ତାନ। ତ ଯଦି ପାକିସ୍ତାନର ଏୟାର ଷ୍ଟ୍ରିପ୍ ବା ପାକିସ୍ତାନର ଆକାଶ ମାର୍ଗ ଯଦି ଭାରତ ଆଭଏଡ୍ କରିବ, ଯିବ ନାହିଁ, ସେ ଉପରୁ ଆଫଗାନିସ୍ତାନ ଦେଇକି ଯାଇପାରିବ କିମ୍ବା ତଳୁ ଆରବ ସାଗର ଦେଇକି ଯାଇପାରିବ। ତ ଯେଉଁ ଚିତ୍ରଟି ଆପଣ ଏବେ ଦେଖୁଥିବେ, ଯେଉଁ ଟ୍ରାଫିକଟି ରହିଛି, ଯଦି ଏଠିକୁ ଓମାନ ଯିବେ, ୟେମେନ ଯିବେ, ସାଉଦି ଆରେବିଆ ଯେଉଁଠିକି ପ୍ରଧାନମନ୍ତ୍ରୀ ମୋଦି ଯାଇଥିଲେ, ତ ତାପରେ ଆମେ କହିବା କି ଦୁବାଇ ହଉ, ସେପଟେ ଲଣ୍ଡନ ହଉ, ଯେଉଁ ଯେଉଁ ଜାଗା ଏବଂ ଆମେରିକା ଯିବା ପାଇଁ ହେଲେ ଏପଟୁ ବୁଲିକି ଯାଇପାରିବେ। କିନ୍ତୁ ଏଇ ଯେଉଁ ଷ୍ଟ୍ରିପ୍ଟି ରହିଛି, ଯେତେବେଳେ ଦୁବାଇ ଦିଆଯାଏ ତ ଦିଲ୍ଲୀରୁ ଗଲାବେଳେ ନିଶ୍ଚିତ ଭାବରେ ଏଇ ବାଟ ଦେଇକି ଯିବା କଥା, ଯେଉଁଟାକି ପାକିସ୍ତାନ ଦେଇକି ଯିବା କଥା। କିନ୍ତୁ ଏବେ ଯେହେତୁ ପାକିସ୍ତାନ ତାର ଆକାଶ ମାର୍ଗକୁ ଆମେ ଯେଉଁଭଳି ଭାବରେ ବନ୍ଦ କରାଯାଇଛି, ତ ନିଶ୍ଚିତ ଭାବରେ ଏପଟୁ ବୁଲିକି, ତ ଏଇ ଜାଗାରେ ଆପଣ ଦେଖିପାରୁଥିବେ କି ଏଇ ଜଙ୍କସନଟି ଯେଉଁଟା ଆରବ ସାଗର ରହିଛି, ଭାରତ ଏବଂ ଆମେ କହିବା ମଧ୍ୟପ୍ରାଚ୍ୟ ଭିତରେ ଯେଉଁ ରହିଛି ଆରବ ସାଗର ରହିଛି, ଏଇ ଜାଗାରେ ପାକିସ୍ତାନ ରହିଛି, ଏଇ ଜାଗାରେ କରାଚି ରହିଛି। ତ ଏଇ ଯେଉଁ ଆରବ ସାଗର ଯେଉଁ ଷ୍ଟ୍ରେଚଟା ରହିଛି, ସେ ଆରବ ସାଗର ଉପର ଦେଇ ଅଧିକାଂଶ ବିମାନ ଯାଉଛନ୍ତି, କିନ୍ତୁ ପାକିସ୍ତାନ ଉପର ଦେଇ ଯାଉନାହାନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ଫ୍ଲାଇଟ୍ ଗୁଡ଼ିକ ଯେଉଁ ଚିତ୍ର ରହିଛି, ତାହା ମଧ୍ୟ ଲାଇଭ୍ ଲୋକେସନ୍, ଫ୍ଲାଇଟ୍ ମାନଙ୍କର ଲାଇଭ୍ ଲୋକେସନ୍ ଆମେ ଆପଣଙ୍କୁ ଦେଖାଉଛୁ। ତ ଲାଇଭ୍ ଲୋକେସନ୍ ଆପଣ ଦେଖିପାରୁଥିବେ କି ପାକିସ୍ତାନ ଉପର ଦେଇ ବହୁତ କମ୍ ବିମାନ ଯାଉଛନ୍ତି, କିନ୍ତୁ ଏଇ ଆରବ ସାଗର ଉପର ଦେଇ ଅଧିକାଂଶ ବିମାନ ଯାଉଛନ୍ତି, ଯେଉଁଭଳି ଭାବରେ କି ଆମେ କହିଥାଉ ସେଇ ଜାଗାରେ ଯାଇକି ହଲ୍ଟ କରିଥାନ୍ତି ଏବଂ ସେଇ ଜାଗାରୁ ଅନ୍ୟ ଦେଶକୁ ଯାଇଥାନ୍ତି ବିମାନ ଗୁଡ଼ିକ। ଧରି ନିଅନ୍ତୁ ଗୋଟେ ଦିଲ୍ଲୀରୁ ଯାଉଥିବ ଦୁବାଇ, ତ ଦୁବାଇରେ ହଲ୍ଟ କରିସାରିଲା ପରେ ଅନ୍ୟ ସେ ଆଉ ଗୋଟେ କନେକ୍ଟିଂ ଫ୍ଲାଇଟ୍ରେ ଆମେରିକା ହଉ, ଲଣ୍ଡନ ହଉ ଯାଉଥିବେ। ତ ଏଇ ଯେଉଁ ରୁଟ୍ଟା ରହିଛି, ନିଶ୍ଚିତ ଭାବରେ ପୂର୍ବରୁ ଯେତେବେଳେ ପାକିସ୍ତାନ ଆକାଶ ମାର୍ଗକୁ ଭାରତ ବ୍ୟବହାର କରୁଥିଲା, ତ ନିଶ୍ଚିତ ଭାବରେ ସେଇଟା ଏବେ ଯେହେତୁ ନାହିଁ, ତ ଏବେ ଆରବ ସାଗର ଦେଇକି ଯାଉଛି। ମୁଖ୍ୟ କଥା ହେଉଛି କି ବିମାନ ଯିବାଟା ଗୋଟେ ଅଲଗା କଥା, ଯଦି ଏମର୍ଜେନ୍ସି ସିଚୁଏସନ୍ କିଛି ହେଇଯାଏ ତାହେଲେ ଯେତେବେଳେ ଗୋଟେ ଆକାଶ ମାର୍ଗଟି ଥାଏ, ତ ଏମର୍ଜେନ୍ସି ସିଚୁଏସନରେ ଫ୍ଲାଇଟ୍ ସେଠି ଓହ୍ଲେଇ ପଡ଼େ। ଯେତେବେଳେ ପାକିସ୍ତାନ ସେଟା ମନା କରୁଛି, ତ ଭାରତର ଯେଉଁ ବିମାନ ସେବା ରହିଛି, ଭାରତର ଯେଉଁ ମନ୍ତ୍ରାଳୟ ରହିଛି, ସେମାନେ ଭାବୁଥିବେ କି ଏମର୍ଜେନ୍ସି ସିଚୁଏସନରେ ଯଦି ପାକିସ୍ତାନ ଯଦି ମନା କରିଛି, ତ ଅନ୍ୟ କ'ଣ ଅପସନ୍ ରହିଛି। ଇରାନ ଯାଇପାରିବ ସେଇ ବିମାନଟି, ଆଫଗାନିସ୍ତାନ ଯାଇପାରିବ, ଏପଟେ ଓମାନ ଯାଇପାରିବ, ଯେଉଁମାନଙ୍କ ସହିତ ଭାରତର ସମ୍ପର୍କ ଭଲ ଅଛି। ତ ନିଶ୍ଚିତ ଭାବରେ ପାକିସ୍ତାନ ଯେହେତୁ ତାର ଆକାଶ ମାର୍ଗକୁ ମନା କରିଛି, ତ ଏବେ ଆରବ ସାଗରରେ ତାର ଆମେ କହିବା ଟ୍ରାଫିକଟି ବଢ଼ିଯାଇଛି ଏବଂ ଯେହେତୁ ଏବେ କାଲିର ହିଁ ଘଟଣା ଘଟିଛି, ତ ଆଜି ସେ ଟ୍ରାଫିକଟି ବଢ଼ିଯାଇଛି। ଆଗାମୀ ଦିନ ଗୁଡ଼ିକର ଆମେ ନିଶ୍ଚିତ ଭାବରେ ଦେଖିବା କି ଭାରତର ଯେଉଁ ଏୟାରଲାଇନ୍ସ ଗୁଡ଼ିକ ରହିଛନ୍ତି, ଏୟାର ଇଣ୍ଡିଆ କୁହନ୍ତୁ, ଇଣ୍ଡିଗୋ କୁହନ୍ତୁ ବା ଯେଉଁ ଇଣ୍ଟରନ୍ୟାସନାଲ ଯେଉଁ ଏୟାରଲାଇନ୍ସ ଗୁଡ଼ିକ ଭାରତ ମଧ୍ୟ ଆସୁଛନ୍ତି, ଏତିହାଦ କଥା କୁହନ୍ତୁ, ସିଙ୍ଗାପୁର ଏୟାରଲାଇନ୍ସ କଥା କୁହନ୍ତୁ, ସେ ତମାମ ଏୟାରଲାଇନ୍ସ ଯେଉଁ ସବୁ ରହିଛନ୍ତି, ସେମାନେ ତାଙ୍କର ଅଲ୍ଟରନେଟିଭ୍ ରୁଟ୍ କଥା ଭାବିବେ। ଆଜି ଯେହେତୁ ସେ ଘଟଣାଟି କାଲି ଘଟିଛି, ଆମେ କହିବା କି ସେ ଯେଉଁ ନିଷ୍ପତ୍ତିଟି ପାକିସ୍ତାନ କାଲି ନେଇଛି, ଭାରତକୁ ଏତେ କିଛି ପ୍ରଭାବ ପକାଇବ ନାହିଁ, କାରଣ ଭାରତ ପାଖରେ ଅଲ୍ଟରନେଟିଭ୍ ବା ଅନ୍ୟ ଯେଉଁ ବ୍ୟବସ୍ଥା ରହିଛି, ଯେଉଁଟାକି ଏତେ ପ୍ରଭାବ ଭାରତକୁ ପକାଇବ ନାହିଁ। କିନ୍ତୁ ଏବେ ଯେଉଁ ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ, ଏଟା ଆମେ ଫ୍ଲାଇଟ୍ ରାଡାର୍ସ 24 ତରଫରୁ ଆମେ ଆପଣଙ୍କୁ ଏହା ଦେଖାଉଛୁ, ସୌଜନ୍ୟ ତାର ରହିଛି। ତ ଆମେ କହିବା କି ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଭାରତ ଏବଂ ଯେଉଁ ମଧ୍ୟପ୍ରାଚ୍ୟ ଭିତରେ ଏଇ ଯେଉଁ ବାଟ ରହିଛି ଆରବ ସାଗର ଉପରେ, ନିଶ୍ଚିତ ଭାବରେ ବହୁତ ଭିଡ଼ ରହିଛି, ଯାହାକି ଟ୍ରାଫିକ୍ ଜାମ୍ ରହିଛି। କିନ୍ତୁ ସେଟା କିଛି ବ୍ୟସ୍ତ ହେବାର ଜିନିଷ ନୁହଁ ଦର୍ଶକ ବନ୍ଧୁ। ଆମେ ଏହା କହୁଛୁ କି ଯେତେବେଳେ ଗୋଟେ ଫ୍ଲାଇଟ୍ ଯାଇଥାଏ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସି ରହିଥାଏ, ତ ଏଟିସି ଭିତରେ ସେ କଣ୍ଟ୍ରୋଲିଂ ଥିବ। ଟ୍ରାଫିକ୍ ଜାମ୍ ଯେମିତି ରାସ୍ତାରେ ଥାଏ, ସେମିତି ଆକାଶ ମାର୍ଗରେ ମଧ୍ୟ ଥାଏ। ଏଟା କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଏତିକି ଆମେ କହିବା ପାଇଁ ଚାହୁଁଛୁ, ଯେଉଁ ନିଷ୍ପତ୍ତି ପାକିସ୍ତାନ ନେଇଛି ତାହା ଭାରତ ଉପରେ ଏତେ ପ୍ରଭାବ ପକାଇବନି। କିନ୍ତୁ ଏବେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି କି ଭାରତ ପାକିସ୍ତାନ ଉପର ନ ଦେଇ ଅଲ୍ଟରନେଟିଭ୍ ବାଟରେ ଯାଉଛି, ଯେଉଁ ବାଟରେ କି ଏକ ଟ୍ରାଫିକ୍ ଜାମ୍ ଦେଖିବା ପାଇଁ ମିଳିଛି। ତ ଆପଣମାନେ ଦେଖୁଥିଲେ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଦେଖାଉଥିଲି କି ଯେଉଁ ଟ୍ରାଫିକ୍ ଜାମ୍ ରହିଛି, ଭାରତ ଏବଂ ପାକିସ୍ତାନ ଯେତେବେଳେ ତାର ଏୟାର ଷ୍ଟ୍ରିପ୍ ବା ଆକାଶ ମାର୍ଗକୁ ମନା କରିଛି, ତ ଏଇ ଜାଗାରେ ସେ ଟ୍ରାଫିକ୍ ଜାମ୍ ଦେଖିବା ପାଇଁ ମିଳୁଛି। ଆପଣ ଭାରତର ଯେଉଁ ବଡ଼ ବଡ଼ ଆମେ କହିବା ଯେଉଁ ସିଟି ଗୁଡ଼ିକ ରହିଛି, ବଡ଼ ବଡ଼ ଏୟାରପୋର୍ଟ କଥା କହିପାରିବା, ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା କୁହନ୍ତୁ, ମୁମ୍ବାଇର ଛତ୍ରପତି ଶିବାଜୀ ଏୟାରପୋର୍ଟ କଥା କୁହନ୍ତୁ, ଏଇ ତମାମ ଏୟାରପୋର୍ଟ ଗୁଡ଼ିକରୁ ଯେତେବେଳେ ମଧ୍ୟପ୍ରାଚ୍ୟକୁ ଯାଇଥାଏ, ତ ତାଙ୍କର ଗୋଟିଏ ବାଟ ରହିଛି, ପାକିସ୍ତାନ ଦେଇକି ଯିବେ, ନହେଲେ ଆରବ ସାଗର ଦେଇକି ଯିବେ। ତ ସେ ରୁଟ୍ଟିକୁ କନଭର୍ଟ କରିକି ଏବେ ଆମେ ଦେଖିପାରିବା କି ଯେଉଁଭଳି ଭାବରେ ସେ ରୁଟ୍ଟି କନଭର୍ଟ କରିକି ଏବେ ଏଇ ଯେଉଁ ଆରବ ସାଗରର ଯେଉଁ ଷ୍ଟ୍ରେଚ୍ ରହିଛି, ସେଇ ଜାଗାରେ ଟ୍ରାଫିକ୍ ଜାମ୍ ବଢ଼ିଯାଇଛି। ଜମ୍ମୁ କାଶ୍ମୀରର ବାନ୍ଦିପୁରାରେ ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ। ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ନିହତ। ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ଅଲତାଫ ନିହତ ହୋଇଛି। ଲସ୍କରେ ତୈବାର ଆତଙ୍କବାଦୀ ଅଲତାଫ ନିହତ। ସଂଘର୍ଷରେ ଦୁଇ ଯବାନ ଆହତର ଯାହା ଖବର ମିଳୁଛି। ସେପଟେ ଏଲ୍ଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ। ଲାଇଭ୍ ଆମେ କହିବା ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିର ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ ଏବଂ ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ତ ଯେଉଁଭଳି ଭାବରେ ପହଲଗାମର ଘଟଣା ପରେ ଆକ୍ସନ ମୋଡରେ ଭାରତୀୟ ସେନା ଏବଂ ଟପ୍ କମାଣ୍ଡର, ଲସ୍କରେ ତୈବାର ଟପ୍ କମାଣ୍ଡର ଅଲତାଫକୁ ଆମେ କହିବା ନିହତ କରିଛି ଭାରତୀୟ ସେନା। କିନ୍ତୁ ଦୁଃଖଦ ଖବର, ଆମର ଦୁଇ ଯବାନ ଆହତ ହୋଇଛନ୍ତି। ତ ଆମେ କହିବା କି ସୁରକ୍ଷାକର୍ମୀ ଏବଂ ଆତଙ୍କୀ ପୁଣି ମୁହାଁମୁହିଁ ହୋଇଛନ୍ତି କାଶ୍ମୀର ଘାଟିରେ। ଏହି ଖବରଟି ବାନ୍ଦିପୁରାରୁ ଆସୁଛି, ଯେଉଁ ଜାଗାରେ କି କମାଣ୍ଡର ନିହତ ହୋଇଛି ଏବଂ ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ଅଲତାଫ ନିହତ ହୋଇଛି, ଯିଏକି LET ବା ଲସ୍କରେ ତୈବାର ଆତଙ୍କବାଦୀ ଥିଲା। ଯେ ଅଲତାଫ ସେ କି ସଂଘର୍ଷ ଯୋଗ ହେଇଥିଲା ଯବାନ ଏବଂ ଆତଙ୍କବାଦୀଙ୍କ ଭିତରେ, ସେଥିରେ ଦୁଇ ଯବାନ ଆହତ ହୋଇଛନ୍ତି ଏବଂ ଏଲ୍ଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ ଆରମ୍ଭ ହୋଇଥିଲା ଲାଇନ୍ ଅଫ୍ କଣ୍ଟ୍ରୋଲ ଏବଂ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ କରାଯାଇଛି ଏବଂ ତାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଶ୍ରୀନଗରରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ସାକ୍ଷାତ କରିଛନ୍ତି ସେନା ମୁଖ୍ୟ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀ ହମଲା ପରେ ସ୍ଥିତି ସମୀକ୍ଷା ବରିଷ୍ଠ ଅଧିକାରୀଙ୍କ ସହ ସେନା ମୁଖ୍ୟଙ୍କ ଆଲୋଚନା ଚାଲିଛି। ସୁରକ୍ଷା ବ୍ୟବସ୍ଥା ନେଇ ବରିଷ୍ଠ ସେନା ଅଧିକାରୀ ସେନା ମୁଖ୍ୟଙ୍କୁ ଅବଗତ କରାଇଛନ୍ତି। ତ ଯେଉଁଭଳି ଭାବରେ ଘଟଣାଚକ୍ର ଆମେ କହିବା ପାଇଁ ଚାହୁଁଛୁ କି ପହଲଗାମର ଘଟଣା ପରେ ସେନା ମୁଖ୍ୟ କାଶ୍ମୀର ପହଞ୍ଚିଛନ୍ତି, ସେ ଜାଗାରେ ଉପରାଜ୍ୟପାଳଙ୍କ ସହିତ ଦେଖା କରିଛନ୍ତି। ଯେଉଁଭଳି ଭାବରେ ଏପଟେ ଆଜି ଦ୍ୱିପହରରେ ଅମିତ ଶାହାଙ୍କ ଘର, ଗୃହମନ୍ତ୍ରୀଙ୍କ ଘରେ ହାଇ ଲେଭେଲ ମିଟିଂ ହେଉଛି, ସେପଟେ କାଶ୍ମୀରରେ ମଧ୍ୟ ବଡ଼ ହଲଚଲ ଆମେ ଦେଖିବା ପାଇଁ ପାଇବା। ଯେଉଁଭଳି ଭାବରେ ଶ୍ରୀନଗରରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପହଞ୍ଚିଛନ୍ତି ଏବଂ ଉପରାଜ୍ୟପାଳଙ୍କ ସହିତ ଦେଖା କରିଛନ୍ତି। ଆପଣ ଲାଇଭ୍ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ସେ ଜାଗାରେ ପହଞ୍ଚିଛନ୍ତି। ତ ହାଇ ଲେଭେଲ କମିଟି ଏବେ ରହିଛି, ଯେଉଁଟାକି କାଶ୍ମୀରରେ ରହିଛି। ଏପଟେ ଦିଲ୍ଲୀ କଥା ଯଦି କହିବା, ଦିଲ୍ଲୀରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ।